Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଆଜି ଆମେ ଜାଣିବେ କର୍କଟ ଲଗ୍ନରେ କେଉଁ କେଉଁ ଗ୍ରହ ଯୋଗକାରକ, ଅର୍ଥାତ୍ ଭଲ ପ୍ରଭାବ, ଭଲ ଫଳ, ଭଲ ରିଅଲ ଦେଇଥାନ୍ତି ଏବଂ କେଉଁ କେଉଁ ଗ୍ରହ ମାରକ ତଥା ଖରାପ ରିଅଲ ଦେଇଥାନ୍ତି। ତ କର୍କଟ ଲଗ୍ନ ହେଲେ ଲଗ୍ନରେ ଲେଖା ହେବ ଚତୁର୍ଥ ବା କର୍କଟ ତଥା ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଅର୍ଥାତ୍ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କର୍କଟ ଲଗ୍ନ, କର୍କଟ। ଏଇଟା ହେଲା କର୍କଟ ଲଗ୍ନ, ହେଲା କର୍କଟ, ଅର୍ଥାତ୍ କର୍କଟ ଲଗ୍ନ। ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। କିନ୍ତୁ ଲଗ୍ନ ଏଟା ପ୍ରଥମ ଘର, ଲଗ୍ନର ପ୍ରଥମ ଘର, ଲଗ୍ନର ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଏ ପ୍ରକାର। କିନ୍ତୁ ରାଶିଟା ଚେଞ୍ଜ ହେଇଛି। ଦେଖନ୍ତୁ, ମୁଖ୍ୟତଃ ରାଶି ଘୁରି ବୁଲି ନଥାଏ, ଗ୍ରହମାନେ ଘୁରି ବୁଲିଥାନ୍ତି। କିନ୍ତୁ ଏଠାରେ ଆପଣଙ୍କ ଜାଣିବା ସୁବିଧା ଅନୁଯାୟୀ ମୁଁ ଏଠାରେ ରାଶିଙ୍କୁ ଘୁମାଇ ଦେଇଛି। କର୍କଟ ଲଗ୍ନ ହେଲେ ଲଗ୍ନେଶ ହେଲେ ଚତୁର୍ଥ, କର୍କଟ ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ର ହେଲେ ଲଗ୍ନେଶ। ତ ଏଠାରେ ଚନ୍ଦ୍ର ହେବେ ଯୋଗକାରକ ଗ୍ରହ। ଦେନ୍ ଦ୍ୱିତୀୟ ଲଗ୍ନ ଦ୍ୱିତୀୟ ଭାବ ହେଲା ନିଜର ବାଣୀ, କୁଟୁମ୍ବ, ସମାଜ ଇତ୍ୟାଦି ସବୁକିଛିର କ୍ଷେତ୍ର ଏଠାରେ ପାଇଛନ୍ତି ସିଂହ ରାଶି ଅର୍ଥାତ୍ ରବି। ଏସବୁ କ୍ଷେତ୍ରର ମାଲିକ ରବି। ତ ରବି ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଚନ୍ଦ୍ରଙ୍କର ମିତ୍ର ଅଟନ୍ତି। ଦେଖନ୍ତୁ, ଚନ୍ଦ୍ରଙ୍କର ମିତ୍ର ଅଟନ୍ତି ରବି। ତେଣୁ ଏଠାରେ ରବି ଆସିବେ ଯୋଗକାରକ ଗ୍ରହରେ। ଦେନ୍ ତାପରେ ଯିବା ଲଗ୍ନ ତୃତୀୟ ଘର, ପରିଶ୍ରମର ଘର, ନିୟଟୁ ସାନ ଭାଇ ଭଉଣୀଙ୍କର ଘର, ଏବଂ ଏଠାରେ ସେଇ ଘରଟି ମିଳିଛି, ସେଇ ଭାବଟି ମିଳିଛି ଷଷ୍ଠ ଅର୍ଥାତ୍ କନ୍ୟା ରାଶିକୁ, ବୁଧ ଗ୍ରହଙ୍କୁ। ଏବଂ ବୁଧ ଗ୍ରହଙ୍କର ଆଉ ଗୋଟିଏ ରାଶି ହେଲା ମିଥୁନ ରାଶି, ଏବଂ ମିଥୁନ ରାଶିଟି ତ୍ରିକ ଭାବରେ ଅଛି। ପ୍ରଥମ ଘରଟି ତ ହେଲା ପରିଶ୍ରମ, କିନ୍ତୁ ଅନ୍ୟ ଘରଟି ତାହା ତ୍ରିକରେ ଥିବା ଯୋଗୁଁ ଏବଂ କୌଣସି ଗ୍ରହ ଲଗ୍ନ ବା ତ୍ରିକୋଣରେ ନଥିବା ଯୋଗୁଁ ଏଠାରେ ବୁଧ ଆସିବେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନରୁ ଚତୁର୍ଥ। ଲଗ୍ନରୁ ଚତୁର୍ଥ ସୁଖ, ସୁବିଧା, ଧନ ସମ୍ପତ୍ତି, ପ୍ରପର୍ଟି, ଯାନବାହନ ଇତ୍ୟାଦି ସବୁ କ୍ଷେତ୍ର ଏଠାରେ ମିଳିଛି ସପ୍ତମ ଅର୍ଥାତ୍ ତୁଳା ରାଶି। ତ ଏହି ସବୁ କ୍ଷେତ୍ରର ମାଲିକ ହେଲେ ଶୁକ୍ର ଗ୍ରହ, ଏବଂ ଶୁକ୍ର ଗ୍ରହଙ୍କର ଆଉ ଗୋଟିଏ ରାଶି ହେଲା ବୃଷ ରାଶି, ଏବଂ ବୃଷ ରାଶିଟି ଏଠାରେ ଲଗ୍ନରୁ ଏକାଦଶ ଘରକୁ ମିଳିଛି। ଏବଂ ଏଇଟା ହେଲା କେନ୍ଦ୍ର ଏବଂ ଏହା ହେଲା ଆୟ ଘର, ଏବଂ ଦୁଇଟି ଘର ଭଲ ହୋଇଥିବା ଯୋଗୁଁ ଏଠାରେ ଶୁକ୍ର ଆସିବେ ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନରୁ ପଞ୍ଚମ। ଲଗ୍ନରୁ ପଞ୍ଚମ ହେଲା ଅଷ୍ଟମ ଅର୍ଥାତ୍ ବିଛା ରାଶି, ଏବଂ ବିଛା ରାଶିର ଅଧିପତି ହେଲେ ମଙ୍ଗଳ, ଏବଂ ମଙ୍ଗଳଙ୍କର ଆଉ ଗୋଟିଏ ରାଶି ହେଲା ମେଷ ରାଶି। ମେଷ ରାଶିଟି ମିଳିଛି ଲଗ୍ନରୁ ଚତୁର୍ଥ ଅର୍ଥାତ୍ କର୍ମକ୍ଷେତ୍ର, ଆମର ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ଆମେ ଯେକୌଣସି କର୍ମ କରୁଛୁ ସେଇ କ୍ଷେତ୍ର। ମଙ୍ଗଳଙ୍କର ଦୁଇଟି ରାଶି, ଗୋଟିଏ ରାଶି ତ୍ରିକୋଣରେ ଏବଂ ଅନ୍ୟ କ୍ଷେତ୍ରଟି ମଧ୍ୟ ଭଲ ଥିବା ଯୋଗୁଁ ଏଠାରେ ମଙ୍ଗଳ ଆସିବେ ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନରୁ ଷଷ୍ଠ। ଏଠାରେ ଲଗ୍ନରୁ ଷଷ୍ଠ ଘରକୁ ମିଳିଛି ଦୁଃଖ, ଦୁର୍ଘଟଣା, ଶତ୍ରୁ ଇତ୍ୟାଦି କ୍ଷେତ୍ରର କ୍ଷେତ୍ରଟି ମିଳିଛି ନବମ ଅର୍ଥାତ୍ ଧନୁ ରାଶିକୁ, ଅର୍ଥାତ୍ ବୃହସ୍ପତିଙ୍କୁ। ବୃହସ୍ପତିଙ୍କର ଆଉ ଗୋଟିଏ ରାଶି ହେଲା ମୀନ ରାଶି, ଏବଂ ମୀନ ରାଶିଟି ତ୍ରିକୋଣରେ ଅଛି। ପୂର୍ବରୁ କହିଛି, ତ୍ରିକୋଣରେ ଗୋଟିଏ ରାଶି ଥିଲେ ଏବଂ ଅନ୍ୟ ରାଶି ତ୍ରିକରେ ଥିଲେ ମଧ୍ୟ ସେଇ ଗ୍ରହଟି ଯୋଗକାରକ ଲିଷ୍ଟରେ ଆସନ୍ତି। ସେହିପରି ଏହି କ୍ଷେତ୍ରରେ ବୃହସ୍ପତିଙ୍କର ଗୋଟିଏ ରାଶି ତ୍ରିକରେ ଥିଲେ ମଧ୍ୟ ଆଉ ଗୋଟିଏ ରାଶି ତ୍ରିକୋଣରେ ଥିବା ଯୋଗୁଁ ଏଠାରେ ବୃହସ୍ପତି ଆସିବେ ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ ଘର। ଏଠାରେ ଲଗ୍ନ ସପ୍ତମ ଘର ହେଲା ଦଶମ ଅର୍ଥାତ୍ ମକର ରାଶି, ଏବଂ ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଚନ୍ଦ୍ରଙ୍କର ଶତ୍ରୁ ଅଟନ୍ତି। ଦେଖନ୍ତୁ, ମକର ରାଶିର ଅଧିପତି ହେଲେ ଶନି ଏବଂ ଶନି ହେଲେ ଚନ୍ଦ୍ରଙ୍କର ଶତ୍ରୁ। ତେଣୁ ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଶନି ଆସିବେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଏକାଦଶ। ଏକାଦଶ ଓ ଦ୍ୱାଦଶ ଏହି ଦୁଇଟି ରାଶି ଶନିଙ୍କର। ଶନିଙ୍କର ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଏହି ରାଶିଟି ଶନିଟି ହେଲେ ମାରକ ଏବଂ ତାଙ୍କର ଅନ୍ୟ ରାଶିଟି ମଧ୍ୟ ତ୍ରିକରେ ଅଛି। ଦେନ୍ ଯିବା ନେକ୍ସଟ, ଏହା ହେଲା ମୀନ ରାଶି। ମୀନ ରାଶି ବୃହସ୍ପତି ଆମ ୟୋଗକାରକ ଲିଷ୍ଟରେ ଆସିଲେଣି। ଦେନ୍ ତାପରେ ଲଗ୍ନ ଦଶମ ପ୍ରଥମ ମେଷ ରାଶି, ମଙ୍ଗଳ ୟୋଗକାରକ ଲିଷ୍ଟରେ ଆସିଲେଣି। ତାପରେ ବୃଷ ରାଶି, ଶୁକ୍ର ୟୋଗକାରକ ଲିଷ୍ଟରେ ଆସିଲେଣି ଏବଂ ଲଗ୍ନଠୁ ଦ୍ୱାଦଶ ଅର୍ଥାତ୍ ତୃତୀୟ ରାଶି ମିଥୁନ ରାଶି, ଏଠାରେ ବୁଧ ମଧ୍ୟ ମାରକ ଲିଷ୍ଟରେ ଆସି ସାରିଲେଣି। ତ ଫ୍ରେଣ୍ଡସ୍, ଆଜିରେ ଆମେ ଜାଣିବା କର୍କଟ ଲଗ୍ନର ବ୍ୟକ୍ତିମାନଙ୍କର ଇଷ୍ଟ ଦେବତା କି ବା କର୍କଟ ଲଗ୍ନର ବ୍ୟକ୍ତିମାନେ କେଉଁ ଦେବତାଙ୍କୁ, କେଉଁ ଗ୍ରହଙ୍କୁ ପୂଜିଲେ ତାଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ ତଥା କେଉଁ ଦେବତା ତାଙ୍କ ସହାୟତା ପାଇଁ ସଦା ସର୍ବଦା ସାଥେ ଥାଆନ୍ତି। ତ ଆମେ ଜାଣିବା। ମୁଁ ପୂର୍ବରୁ କହିଛି ଲଗ୍ନଠୁ ପଞ୍ଚମ ଘର। ଦେଖନ୍ତୁ, ଏଠାରେ ଏହା ହେଲା ଲଗ୍ନ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଲଗ୍ନଠୁ ପଞ୍ଚମ ଘରର ଅଧିପତି ଗ୍ରହ। ପଞ୍ଚମ ଘରରେ କେଉଁ ରାଶି ଅଛି? ଏଠାରେ ପଞ୍ଚମ ଘରରେ ଅଛି ଅଷ୍ଟମ ଅର୍ଥାତ୍ ବିଛା ରାଶି। ତ ବିଛା ରାଶିର ଅଧିପତି ହେଲେ ମଙ୍ଗଳ ଗ୍ରହ। ତ ଏଠାରେ ମଙ୍ଗଳ ହେବେ କର୍କଟ ଲଗ୍ନର ଇଷ୍ଟ ଦେବତା। ଦେଖନ୍ତୁ, ଏଠାରେ କେଉଁ ଗ୍ରହ ବସିଛନ୍ତି ତାହା ଅନ୍ୟ କଥା, କେଉଁ ଗ୍ରହ ଏଠାରେ ଏଇ ଭାବରେ କେଉଁ କେଉଁ ଗ୍ରହ ବସିଛନ୍ତି ତାହା ଅନ୍ୟ କଥା, କିନ୍ତୁ ଏଠାରେ କେଉଁ ରାଶି ମିଳିଛି ଏହି କ୍ଷେତ୍ରକୁ, ଲଗ୍ନରୁ ପଞ୍ଚମ ଭାବ କେଉଁ ରାଶିଟି ମିଳିଛି ଏବଂ ତାଙ୍କର ଅଧିପତି କି ତାହା ଦେଖିବାର ଅଛି। ଏଠାରେ ଲଗ୍ନରୁ ପଞ୍ଚମ ହେଲା ତ୍ରିକୋଣ, ଅର୍ଥାତ୍ ଲଗ୍ନରୁ ପଞ୍ଚମ ଘରକୁ ମିଳିଛି ବିଛା ରାଶି ଏବଂ ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତ ଏଠାରେ ଚନ୍ଦ୍ର ବା କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଇଷ୍ଟ ଦେବତା ହେଲେ ମଙ୍ଗଳ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମେ ଭିଡ଼ିଓଟି ଦେଖୁଛନ୍ତି, ଦେଖନ୍ତୁ, ଯେମିତି ଆମେ ଡାଇରେକ୍ଟଲି ଦଶମ ପଢୁନି, ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ଭାବରେ ଆମେ ନବମ ତକ୍, ନଅ ପର୍ଯ୍ୟନ୍ତ ପଢୁଛୁ ଏବଂ ଦେନ୍ ତାପରେ ଦଶମ ପଢୁଛୁ। ସେହିପରି ଆମେ ଭିଡ଼ିଓଟିକୁ ଜ୍ୟୋତିଷ ଶିକ୍ଷାକୁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଲେ ଅତି ଶୀଘ୍ର ଏବଂ ସରଳରେ ଶିଖିପାରିବା। ତ ତେଣୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଯେଉଁ ବ୍ୟକ୍ତି ଯଦି ଏହି ଭିଡ଼ିଓଟିକୁ ଓପନ୍ କରିଛନ୍ତି, ସେ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖି ଆସନ୍ତୁ ଏବଂ ତାପରେ ସେ କ୍ଲିଅରଲି ବୁଝିଯିବେ, ଏହା ମୋର ଗ୍ୟାରେଣ୍ଟି। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ମୋ ସହ ଯୋଡ଼ି ରହିବା ପାଇଁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ମୋର ଭିଡ଼ିଓଟିକୁ ପ୍ରଥମେ ପାଇବା ପାଇଁ ଏବଂ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ଲାଇକ୍ ଅନେକ ଲୋକଙ୍କ ପାଖକୁ ପହଞ୍ଚାଇ ଦେବ, ତାଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିଦେବ। ଆପଣଙ୍କ ମାଧ୍ୟମରେ ଅନେକ ଲୋକଙ୍କ ଦୁଃଖ ଦୂର ହୋଇଯିବ, ଅନେକ ଲୋକଙ୍କ ମୁହଁରେ ହସ ଫୁଟିଯିବ। ଏବଂ ସେୟାର କରନ୍ତୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ତା ଚେଷ୍ଟା କରନ୍ତୁ ଅନେକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।